ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଗିଛି ଆଉ ଗୋଟେ ବଢ଼ିଆ ସୁନ୍ଦର ଅପଡ଼େଟ୍ ନେଇ ଆସେ ପିଏମ୍ ଆଉ ସିଏମ୍ କିଷାନ ବିଷୟରେ। ଦେଖନ୍ତୁ, ସିଏମ୍ କିଷାନ ନିକଟରେ ଅଗଷ୍ଟ 28ରେ ମିଳିବାକୁ ଯାଉଛି ନୂଆଖାଇ ଉପଲକ୍ଷେ। ଆପଣମାନେ ଜାଣିଥିବେ, ଆମ ସରକାର ନୂଆଖାଇ ଅକ୍ଷୟ ତୃତୀୟା ଅବସରରେ ଦୁଇଟି କିସ୍ତିରେ ସେ ଟୋଟାଲ୍ 4000 ଟଙ୍କା ଦେଇଥାନ୍ତେ। ତ ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ଅଟନ୍ତି, ତ ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବ। ଆଉ ରହିଲା ହାତରେ ମାତ୍ର ଅଳ୍ପ ଦିନ, ତ କ'ଣ ଚେକ୍ କରିବେ ଯାହାକି ଆପଣ ସୁନିଶ୍ଚିତ ବା ସିଓର ହେଇଯିବେ ଯେ ଆପଣ ନିଶ୍ଚିତ ଟଙ୍କା ପାଇବାକୁ ଯାଉଛନ୍ତି ଏଇ ନୂଆଖାଇରେ। ଯେହେତୁ ନୂଆଖାଇ ଏକ ବିରାଟ ବହୁତ ବଡ଼ ଦିନ ଆମ ଓଡ଼ିଶାବାସୀଙ୍କ ପାଇଁ, ତେଣୁ ସରକାର ସେଇ ଦିନରେ ସହାୟତା ରାଶି ପ୍ରଦାନ କରିଥାନ୍ତି। ଚାଷୀମାନଙ୍କର ଖୁସିରେ ସେମାନେ ଜାଣିଥିବେ, ଟିକେ ମୁହଁରେ ଖୁସି ଦେବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଆମେ ଆକ୍ଚୁଆଲି ପାଇବା କେମିତି ବା ଆମର ସବୁ ଜିନିଷ ଓକେ ଅଛି କି ନା ନାହିଁ। ଜାଣିଥିବେ ଆପଣମାନେ, ଅଲରେଡ଼ି ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ନିକଟରେ ପିଏମ୍ କିଷାନ ଯେତେବେଳେ ଦିଆଯାଇଥିଲା, ପିଏମ୍ କିଷାନ ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯାହାକି ବହୁତ ଲୋକଙ୍କର ପଇସା ଆସିନାହିଁ। ଯାହାକି ସରକାର କହୁଛନ୍ତି 9 ଦଶମିକ କେତେ କରୋଡ଼, 70 କରୋଡ଼ ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଛି। ଯାହାକି ସେ ସ୍ୱାମୀ ଆଉ ସ୍ତ୍ରୀ ପାଇବା କଥା ହୁଅନ୍ତୁ ନା କାହିଁକି, 2019 ପରେ ଜମି କେସ୍ ହେଇଥାଉ ନା କାହିଁକି, ବହୁତ ସସ୍ପେକ୍ଟ କେସ୍ରେ ବହୁତ ହିତାଧିକାରୀଙ୍କୁ ଯାହାକି ପକାଇ ଦିଆଯାଇଛି। ଭେରିଫିକେସନ୍ ହେବ, ଯାହା ପରେ ମିଳିବ। କିନ୍ତୁ କଥା ହେଉଛି ବର୍ତ୍ତମାନ ସିଏମ୍ କିଷାନ ନେଇକି, ସିଏମ୍ କିଷାନରେ ତ ସେମିତି କିଛି ଦେଖନ୍ତୁ, ସେମିତି କିଛି ନାହିଁ। 2019 ପରେ ତ ସେ ନେଉନାହିଁ ଏକ। ଦ୍ୱିତୀୟରେ କିନ୍ତୁ ଏଟା ଆକ୍ଚୁଆଲି ବାପା ନାଁରେ, ଜେଜେବାପା ନାଁରେ ଜମି ଥିଲେ ଏଟାର ହେଇପାରୁଛି। ତ ଆପଣମାନେ ଚେକ୍ କରିବେ କେମିତି, କ'ଣ କଥା, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, କାହିଁକି ନା ସେମାନେ ମଧ୍ୟ ଚେକ୍ କରିକି ରଖିନିଅନ୍ତୁ। କ'ଣ ଚେକ୍ କରିକି ରଖିବେ, କ'ଣ କଥା, ପୁରା ଡିଟେଲ୍ସ ମୁଁ କହିଦେବି ଭିଡ଼ିଓ ମାଧ୍ୟମରେ। ଆପଣ ଯେକୌଣସି ବ୍ରାଉଜରରେ ଆପଣ ସିଏମ୍ କିଷାନ ଟାଇପ୍ କରିକି ଆପଣ ପଳେଇ ଆସିବେ ବ୍ରାଉଜର। ଆପଣ ଗୁଗୁଲରେ ସିମ୍ପଲି ଟାଇପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କରିକି ପଳେଇ ଆସନ୍ତୁ। ଘରେ ବସିକି ଚେକ୍ କରିନିଅନ୍ତୁ, କୌଣସି ଜାଗାକୁ ଯିବା ଦରକାର ନାହିଁ। ଆଉ ଯଦି ଚେକ୍ ନ କରିବେ, ଜାଣିବେ କେମିତି ଆପଣଙ୍କର ଜିନିଷ ସହି ଅଛି, ଠିକ୍ ଅଛି କି ନା ଭୁଲ ଅଛି? ତ କଥା ହେଉଛି ସେତିକି। ତ ଆପଣ କ'ଣ କ'ଣ ସବୁ ଚେକ୍ କରିକି ରଖିବେ? ପ୍ରଥମ କଥା ତ ଆପଣ ସିଏମ୍ କିଷାନ ପୋର୍ଟାଲକୁ ପଳେଇ ଆସିବେ। ସିଏମ୍ କିଷାନ ପୋର୍ଟାଲକୁ ଆସିକି ଆପଣ କ'ଣ କରିବେ ନା ଷ୍ଟାଟସ୍ ଚେକ୍ କରିବେ। ମେନ୍ ହେଉଛି ପ୍ରତ୍ୟେକ ଜିନିଷ ହେଉଛି ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବେ, ଆଧାର ନମ୍ବର ଦେଇକି କ୍ୟାପଚା ଏଣ୍ଟର କରିକି ଆପଣ ଷ୍ଟାଟସ୍ ଚେକ୍ କରିବେ, ପ୍ରଥମତଃ କଥା। ଦ୍ୱିତୀୟ କଥା ଆଉ ଗୋଟେ ମୁଁ କହି ରଖେ, ଆପଣ ହେଉଛି କୃଷକ ଓଡ଼ିଶା ଅପଡ଼େଟ୍ କରିବେ। ଦେଖନ୍ତୁ, ଷ୍ଟାଟସ୍ ଚେକିଂ କଲା ପରେ ମେନ୍ ହେଉଛି ଲେକିଂ ମ୍ୟାଣ୍ଡେଟୋରୀ ପାରାମିଟର। ଏଇଟା ହେଉଛି ଆପଣଙ୍କର କ'ଣ ଅଛି। ଯଦି NA ଅଛି ତେବେ ଠିକ୍ ଅଛି। ଯଦି କିଛି ସେଠି ରିଜିନ୍ ଲେଖା ଅଛି, ରେଡ଼୍ ମାର୍କରେ କିଛି ନା କିଛି ଲେଖା ଅଛି, ସେ ଇନସଫିସିଏଣ୍ଟ ଡାଟା ହେଉ, ରି ରେଜିଷ୍ଟର କରିବା ପାଇଁ ହେଉ, ଆପଣମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଥିଲି ଆଗରୁ, ସେ ଯଦି ପ୍ରୋବ୍ଲେମ୍ ହେଇଥିବ ତ ଆପଣଙ୍କର ମିଳିବାରେ ଅସୁବିଧା ହେବ। ମେ ବି ଦେଖାଯାଉ, ଯଦି ବି ସେଇମାନଙ୍କର ଲେଖା ଥିବା ଲୋକଙ୍କର ଯେଉଁମାନେ ବି ଯଦି ପାଇବେ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ ଯେବେ ଛଡ଼ାଯିବ, ତ ଆମେ ଜାଣିବା ଯେ ଆକ୍ଚୁଆଲି ମିଳୁଛି ନା ମିଳୁନାହିଁ। ତ କଥା ହେଉଛି ସେମାନଙ୍କର ପ୍ରୋବ୍ଲେମ୍ ଅଛି ବୋଲି ଲେଖା ଆସିଛି। ତ ଇଲିଜିବୁଲ୍ ଜାଗାରେ ଇଲିଜିବୁଲ୍ ଲେଖା ଥିବ, ଇଏ ତ ପୁରା ଇଲିଜିବୁଲ୍ ଲେଖା ଥିବା ଦରକାର। ଇନଏଲିଜିବୁଲ୍ ଥିଲେ ତ ସେ ପାଇବ ନାହିଁ, ଏକ। ଦ୍ୱିତୀୟରେ DBT enable କରିବେ। ଆପଣଙ୍କର ବ୍ୟାଙ୍କ ଯାଇକି ଯଦି ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଅନଲାଇନ୍ରେ ବସିକି ମଧ୍ୟ ଚେକ୍ କରିପାରିବେ। ମୁଁ କେମିତି କ'ଣ ଚେକ୍ କରାଯାଏ, ଆଧାର ଯେଉଁ ଏମ୍ ଆଧାର ସାଇଟ୍ରେ ଯାଇକି ମାରିକି ଆପଣ ଚେକ୍ କରିପାରିବେ, ସେ ମଧ୍ୟ ଭିଡ଼ିଓ ଅଛି। ଯଦି ଜାଣିନାହାନ୍ତି, ନିଶ୍ଚିତ କମେଣ୍ଟ କରିବେ, ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି। ତ ଚେକ୍ କରିକି ଇଏ ମଧ୍ୟ ରଖିନେବେ। ତା ବାଦେ ଆପଣ ଗୋଟେ ମେନ୍ କଥା KYC କରିକି ରଖିଥିବେ। ଏତିକି କଥା କରିକି ରଖନ୍ତୁ।